ବାଦିପଡ଼ା ସଇଁତଲାକୁ ସଂଯୋଗ କରୁଥିବା ଲାନ୍ଥ ନଦୀରେ ବ୍ରିଜ୍ ନିର୍ମାଣ କାମକୁ ଟିଟଲାଗଡ଼ ବିଧାୟକ ନବୀନ ଜେନ ନଡ଼ିଆ ଭାଙ୍ଗି ଏହାର ଶୁଭାରମ୍ଭ କରିଛନ୍ତି। ବ୍ରିଜ୍ ନିର୍ମାଣ ପାଇଁ 8 କୋଟି ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନ ବ୍ରିଜ୍ ନିର୍ମାଣ କାମ ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ଏଥିସହ ଠିକା ସଂସ୍ଥାର ମୁଖ୍ୟ ସଞ୍ଜୟ ଅଗ୍ରୱାଲଙ୍କୁ ଏଥିପାଇଁ ଯତ୍ନବାନ ରହିବାକୁ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରକାଶ ଥାଉକି, 2015ରେ ବିଜେଡି ସରକାର ଅମଳରେ ଉକ୍ତ ସ୍ଥାନରେ ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ମାତ୍ର 10 ବର୍ଷ ପରେ ମଧ୍ୟ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନଥିଲା। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଲୋକେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏପରିକି ବ୍ରିଜ୍ ନିର୍ମାଣ ଦାବିରେ ଲୋକେ ଜଳ ସତ୍ୟାଗ୍ରହ କରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନଥିଲା। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏବେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଅଞ୍ଚଳବାସୀ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କୁ ପୁରା ଆଶା ବିଶ୍ୱାସ ଅଛେ। ଆଉ ଏଇ ବ୍ରିଜଟା 3ରୁ 4 ମାସ ଭିତରେ, ଯଦି ବର୍ଷା ପୂର୍ବରୁ ନେଇ ହେଲେ, ନିଶ୍ଚୟ 4 ମାସ ଭିତରେ ବ୍ରିଜଟା କମ୍ପ୍ଲିଟ୍ ହେବା। ଲୋକମାନେ 10 ବର୍ଷ ହେଲା ଏଇ ବ୍ରିଜ୍ ହେଇନି ପାରୁଥି। ଏହା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଗଠନ ହେଲା ପରେ, ଆଜି ସରକାରୀ ଚାକିରିଆ ଯେନ୍ ଅଫିସରମାନେ ଅଛନ୍ତି, ସେକ୍ରେଟେରିଏଟ୍ରେ ମୁଁ ଫୋନ୍ କରିଥିଲି। ମୁଁ ମଧ୍ୟ ନିଜେ ଯାଇକରି ସେନେ ଡ୍ରଇଂ ଶୀଘ୍ର କରିବାକୁ କହିଥିଲି। ଡ୍ରଇଂ ଆସିଲାନ। ଆଜି ଆମେ ପୂଜା ପାଠ କଲୁ। କାଲିଠାରୁ କାମ ଆରମ୍ଭ ହେବ। ଆଉ ବହୁତ ଜଲ୍ଦି ଠିକାଦାର ମୁଁ କଥା ହେଲି, ସେ କହୁଛନ୍ 3 ମାସ ଭିତରେ ମୁଁ ଏ ବ୍ରିଜଟା ଦେବି ବୋଲକ। ଇନ ଲୋକମାନେ ଦୀର୍ଘ 10 ବର୍ଷ ହେଲା ଆଶାରେ ଅଛନ୍ତି, ଏଇ ବର୍ଷ ଚାଲବା, ଏଇ ବର୍ଷ ଚାଲବା ବୋଲକ। ଆଉ ତାଙ୍କୁ 20-25 କିଲୋମିଟର କିନ୍ଦ୍ରା ପଡ଼ୁଛି, ତାଙ୍କ ସମୟ ନଷ୍ଟ ହେଉଛି, ଗାଡ଼ି ଘୋଡ଼ା ଗଲେ ଏକ୍ସପେଣ୍ଡିଚର ଖର୍ଚ୍ଚଟା ତାଙ୍କ ବଢ଼ୁଛି। ସେମାନେ ସବୁ ବଞ୍ଚିତ ହେବେ। ପିଲା ଛୁଆମାନେ ପାଠ ପଢ଼ି ଯାଉଛନ୍ତି ସନ୍ତାରେ। ବର୍ଷା ଦିନେ ସେମାନେ ଡଙ୍ଗା ଫଙ୍ଗା ନଥିଲା, ବର୍ଷା ଦିନେ ତାଙ୍କ ସ୍କୁଲ ଯିବା ବନ୍ଦ ହେଉଛି, ଶିକ୍ଷାରେ ହ୍ୟାମ୍ପର ହେଉଛି। ସେଥିପାଇଁ ଆମେମାନେ ସମସ୍ତେ ଠିକାଦାରକୁ ପସନ୍ଦ କରି ସମସ୍ତେ ଲାଗିକର, ସରକାର ପାଇଁ ଲାଗିକର, ଜେଇ, SDO, engineer ସମସ୍ତେ ଇଣ୍ଟରେଷ୍ଟ ନେବେ। ଆଉ ବହୁତ ଜଲ୍ଦି ଶୀଘ୍ର ଏଇ 3-4 ମାସ ଭିତରେ ବ୍ରିଜଟା ଖତମ ହେଇଯିବ ଆଉ ରୋଡ଼ଟା ଚାଲୁ ହେଇଯିବ।
ବହୁତ ଖୁସି ଲାଗୁଛେ ଆଜ୍ଞା। 24 ବର୍ଷ ସରକାର ଥିଲା। 24 ବର୍ଷରୁ ଆମେ ଏଇ ବ୍ରିଜ୍ ଲାଗି ବହୁତ କିଛି ଏନେ ଧାରଣା ବି ଦେଇଥିନୁ। ତାପରେ ଜଲ୍ ଉପରେ କେତେ ଲୋକ ଆସିକରି ଏନେ ବହୁତ ଏନେ ଜଲ୍ ଉପରେ ବି ସେ ଲୋକ ଧାରଣା ଦେଇଥିଲେ। କିନ୍ତୁ ସେ 24 ବର୍ଷ ସରକାର କିଛି କରିନି ପାରିଲା। ଆମର ବିଜେପି ସରକାର ଆସିକରି 9 ମାସ ହେଉଛି ଏଇଟା, 9 ମାସରେ ସେ ବହୁତ କିଛି କାମ କରିଛେ। ତେଣୁକରି ଆଜି ଆମର ବହୁତ ଲୋକମାନେ ବହୁତ ଆନନ୍ଦିତ ଆର୍ ବହୁତ ଖୁସି, ବହୁତ ବହୁତ। ଏଇଥିରେ କିଛି ନେଲେ ବି 9ଟା ପଞ୍ଚାୟତର ଲୋକ ଇ ବାଟେ ଯା ଆସ କରୁଛନ୍। ବହୁତ କିଛି ଛୁଆ ପିଲା ଇ ବାଟେ ପାଠ ପଢ଼ବାର୍ ଲାଗି ଯା ଆସ ହଉଛନ୍। ଇ ନଦୀରେ ଡୁଙ୍ଗାରେ କେତେ ଲୋକ ଭାସିକରି ବି ଇନେ ମରିଯାଇଥିଲେ। ତେଣୁ ଆଜି ଆମର ଏଇ ଅଞ୍ଚଳ ଲୋକ ବହୁତ ଖୁସି ଇ ବ୍ରିଜ୍ ହେଇଥିବାରୁ।
ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।